ମନ୍ଦିର ନାଁରେ ବ୍ୟବସାୟ, ଏମ୍ବିସି ନ୍ୟୁଜ୍ ହାତରେ ଲାଗିଛି ଏମିତି ଏକ ତଥ୍ୟ। ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ରାଜଧାନୀ ପୂଜା ସମିତିର ଦୁର୍ଗା ମନ୍ଦିର ପାଇଁ ଥିବା ଜମିରେ ବ୍ୟବସାୟ କରାଯାଉଛି, କିନ୍ତୁ ମନ୍ଦିରର ଉନ୍ନତି ପାଇଁ ପାଉଣା ଦେଉନାହାନ୍ତି ବହୁ ପ୍ରତିଷ୍ଠିତ ସୋରୁମ୍ ଏବଂ ଦୋକାନ ମାଲିକ। ଦେଖନ୍ତୁ ଏମ୍ବିସି ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ମନ୍ଦିର ନାଁରେ ବ୍ୟବସାୟ, ଖଟୁଳି ଖାଇ ଦିଅଁ ବିକ୍ରି, ବିପୁଳ ରାଜସ୍ୱ ହରିଲୁଟ, ଅନ୍ଧାରରେ ଦେବୋତ୍ତର ବିଭାଗ, ତଦନ୍ତ ନିର୍ଦ୍ଦେଶ ଦେଲେ କମିଶନର। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅଞ୍ଚଳରେ ରାଜଧାନୀ ପୂଜା ସମିତି ଜମିରେ ଗଢ଼ି ଉଠିଛି ଅନେକ ସୋରୁମ୍ ଓ ଦୋକାନ। ମନ୍ଦିର ଜମିରେ ଦୋକାନ ବଜାର କରି ରାଜସ୍ୱ ହରିଲୁଟ କରୁଛନ୍ତି ପ୍ରଭାବଶାଳୀ ବ୍ୟକ୍ତି। ଏମିତି ଏକ ଏକ୍ସକ୍ଲୁସିଭ ତଥ୍ୟ ଏମ୍ବିସି ନ୍ୟୁଜ୍ ହାତରେ ଲାଗିଛି। ଆକ୍ସନ ମୋଡକୁ ଆସିଛି ଦେବୋତ୍ତର ବିଭାଗ। ମାର୍କେଟ ବିଲ୍ଡିଂରେ 75ଟି ଦୋକାନ ମାପଚୁପ କରିବା ସହ ମନ୍ଦିର ଜମିରେ ଥିବା ଦୋକାନ ଲିଜ୍ ବାତିଲ କରିଛି ଦେବୋତ୍ତର ବିଭାଗ। ଏହାକୁ ନେଇ ରାଜସ୍ୱ ବିଭାଗ କାର୍ଯ୍ୟନିର୍ବାହୀ ଅଧିକାରୀ ମୃତ୍ୟୁଞ୍ଜୟ ମହାପାତ୍ର ଆରମ୍ଭ କରିଛନ୍ତି ତନାଘନା। ଏଠି ମନ୍ଦିରର ଉନ୍ନତି ପାଇଁ ଦୀର୍ଘ ଦିନ ହେବ କୌଣସି ବ୍ୟବସାୟୀ ପାଉଣା ଦେଉନାହାନ୍ତି, ବରଂ ନିଜେ କୋଟି କୋଟି ଟଙ୍କା ନେଇ ମାଲାମାଲ ହେଉଛନ୍ତି। ଏବେ ଏହି ଘଟଣା ଲୋକଲୋଚନକୁ ଆସିବା ପରେ ସାମ୍ନାକୁ ଆସିଛନ୍ତି ମନ୍ଦିର ପୂଜାରୀ ଓ ସାଧାରଣ ଲୋକେ।
ମୋ ନାଁ ଅଶୋକ କୁମାର ନନ୍ଦ। ମୁଁ ଦୀର୍ଘ 20 ବର୍ଷ ହେଲା ଆଉ ଏ ମନ୍ଦିରରେ ପୂଜକ ଭାବେ ରହିଆସିଛି, ଠାକୁରଙ୍କ ପୂଜା କରି ଆସୁଛି। ମୁଁ ଦେଖିବାରେ ଆମର ଏଠି କିନି ମନ୍ଦିର ପୂଜା ନୀତି ପାଇଁ ଯାହା ଆମକୁ ଅଫିସ ଦେଉଛି ସେଥିରେ ଚାଲିଛି, ଆଉ ଉନ୍ନତିର କିଛି ପ୍ରଶ୍ନ ନାହିଁ। ପୂର୍ବରୁ ଯାହା ଥିଲା ସେତିକି। ଯଦି ଯେତିକି ଭଡ଼ା ଆମ ଠାକୁରଙ୍କର ଦୋକାନ ସବୁ ଲାଗିଛି, ଯଦି ସେମାନେ ଅଧିକ କିଛି ଭଡ଼ା ବାବଦକୁ ମନ୍ଦିରକୁ ଆସନ୍ତା, ତାହେଲେ ଠାକୁରଙ୍କର ସେବା ପୂଜା, ବ୍ରାହ୍ମଣମାନଙ୍କର ଆଉ ଦରମା ଇତ୍ୟାଦି ଇତ୍ୟାଦି ଭଲ ଭାବରେ।
ଦେବୋତ୍ତର ବିଭାଗର ଟିମ୍ ରାଜଧାନୀ ପୂଜା ସମିତି ଅଧୀନରେ ଥିବା ଦୁର୍ଗା ମନ୍ଦିର ଟ୍ରଷ୍ଟକୁ ନିଜ ହାତକୁ ନେବା ପରେ ସମସ୍ତ ଫାଇଲ ଯାଞ୍ଚ କରିବା ସହ ହୁଣ୍ଡି ବାକ୍ସ ସହ କେତେ ପରିମାଣ ଟଙ୍କା ଆଦାୟ ହେଉଛି ତାର ତଦନ୍ତ କରିଛନ୍ତି। ଏହି ମନ୍ଦିର ନାମରେ କୋଟି କୋଟି ଟଙ୍କା ହଡ଼ପ ହେଉଥିବା ତଦନ୍ତ ପରେ ଦେବୋତ୍ତର ବିଭାଗ ଜାଣିବାକୁ ପାଇଛି। ଏସବୁ ଦୋକାନକୁ ଚିହ୍ନଟ ହେବା ପରେ ଶକ୍ତ ଆକ୍ସନ ନିଆଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମୋଟା ଅଙ୍କରେ ଦିନକୁ ରୋଜଗାର କରୁଥିବା ବିଭିନ୍ନ ସୋରୁମ ମାଲିକ ଦେବୋତ୍ତର ବିଭାଗକୁ ପାଉଣା ବାବଦରେ ମାତ୍ର 200ରୁ 400 ଟଙ୍କା ଯାଏଁ ଦେଉଛନ୍ତି କିପରି? ତେଣୁ ଏମାନଙ୍କ ବିରୋଧରେ ଦେବୋତ୍ତର କମିଶନରଙ୍କ ପକ୍ଷରୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାକୁ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏବେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ।
ରାଜଧାନୀ ପୂଜା ସମିତିରେ 75ଟା ସପ୍ ଲିଜ୍ରେ ଦିଆଯାଇଛି। ଆଉ ଏ 75ଟା ସପ୍ ଭିତରେ ଆମକୁ ଜାଣିବାକୁ ପାଇଲି ଯେ ବହୁତ ଗୁଡ଼ିଏ ଇଲିଗାଲ କନଷ୍ଟ୍ରକ୍ସନ୍ସ ବି ହେଇଛି, ଆଉ ସେମାନେ ନାଁକୁ ମାତ୍ର ରେଣ୍ଟ ଦେଇ ଏ ଜାଗାରେ ରହୁଛନ୍ତି। 200 ଟଙ୍କା, 400 ଟଙ୍କା, 500 ଟଙ୍କା, 1000 ଟଙ୍କା ଏଇଭଳିଆ ରେଣ୍ଟ ଅଛି, ଯେଉଁଟାକି ମାର୍କେଟ ସ୍ପେସ୍ରେ ଏ ରେଣ୍ଟରେ ଏ ଜାଗା ପାଇବା କେତେବେଳେ ସମ୍ଭବ ନୁହଁ। ଆଗାମୀ ଦିନରେ ଏଇ ଯେଉଁ ମେଜରମେଣ୍ଟ ହେଲା, ତା ଦେହରେ ଯେଉଁ ଜିନିଷ ଗୁଡ଼ା ଜଣାପଡ଼ିଲା ଯେ ଯେଉଁମାନେ ଇଲିଗାଲ କାମ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମନ୍ଦିର ନାଁରେ ବ୍ୟବସାୟ, ଦେବୋତ୍ତର ସମ୍ପତ୍ତି ବି ଛାଡ଼ିଲେନି ପ୍ରଭାବଶାଳୀ ବ୍ୟକ୍ତି। ଆକ୍ସନ ମୋଡକୁ ଆସିଛି ଦେବୋତ୍ତର ବିଭାଗ। ଏବେ ଦେଖିବା କଥା এই ମାର୍କେଟ ବିଲ୍ଡିଂର 75ଟି ଦୋକାନ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ। ଅନ୍ୟପଟେ ଯଦି ଦେଖିବା, ମନ୍ଦିରକୁ ଦେଉନାହାନ୍ତି ଖଜଣା ପାଉଣା ଏବଂ ଲୁଟି ନେଉଛନ୍ତି କୋଟି କୋଟି ଟଙ୍କା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ଏମ୍ବିସି ନ୍ୟୁଜ୍।